ଯାହାକୁ ବିଷୟରେ କହିଲି, ସିନିୟର ସିଟିଜେନ, ଯିଏକି ବହୁତ ପୁରୁଣା କଳାକାର, ବହୁତ ପୁରୁଣା କଳାକାର, ଯିଏକି ଆମ ମଞ୍ଚରେ ବହୁତ ଥର ଏ ବିଜିପୁର କଳାର ମାଟି, ବିଜିପୁର ଗୋଟିଏ କଳାର ମାଟି, ଯିଏକି ତାକୁ ରଙ୍ଗୀନ କରିଛନ୍ତି। ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି କରୁଥିଲେ, ଆଜି ବି ଆମକୁ ସେତିକି କୋଅପରେଟ୍ କରିଛନ୍ତି, ଯିଏକି ପିଲାମାନଙ୍କ ସାଥିରେ ଅଛନ୍ତି। ସେତିକି ଆମେ କହିବି, ବହୁତ ବହୁତ ଧନ୍ୟବାଦ ଦଉଛି ତାଙ୍କୁ। ତାଙ୍କ ଭଳି କଳାକାର ମାନେ କୋଟିଏରେ, ଯାହାକୁ କହିବି କୋଟିଏରେ ଗୋଟିଏ, ତାଙ୍କ ଭଳି କଳାକାର ମିଳିବେ। ତେଣୁ ବର୍ତ୍ତମାନ ମୁଁ ସାର୍ଙ୍କୁ କହିବି, ତାଙ୍କୁ ଆମକୁ କିଛି ସମ୍ବର୍ଦ୍ଧନା ପତ୍ର। ବିପିନ ସାର୍ ଆମର ଯିଏ ଅଛନ୍ତି ଅମୃତ ଭାଇ, ତାଙ୍କୁ ଟିକେ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତୁ। କରତାଳି ଟିକେ ହଉ। ଯାହା ହଉ, ସାର୍ ଆମର ତାଙ୍କୁ ସମ୍ବର୍ଦ୍ଧନା ଦେଇଦେଲେ। ମୁଁ ସାର୍ଙ୍କୁ ବର୍ତ୍ତମାନ ଅନୁରୋଧ କରିବି ଯେ କି ଏଭଳି କଳାକାର ଆମଠୁ ଦୂରେଇ ଯାଉଛନ୍ତି, ବିଦାୟ ସମୟରେ ସେ ଦୁଇ ପଦ ଆମ ଏ ନାଟକ ବିଷୟରେ ଆଉ ଆମ ପିଲାମାନଙ୍କ ବିଷୟରେ ଦୁଇ ପଦ କହିବେ। ସାର୍ଙ୍କ ମୁହଁ ଶୁଣିବାକୁ ଚାହୁଁଛି।
ଜୟ ଜଗନ୍ନାଥ। ପ୍ରଭୁ ପରମେଶ୍ୱରଙ୍କ ଏହି ପଡ଼ିଆରେ ଦୀର୍ଘ ବର୍ଷରୁ ଆମେ ଛୋଟ ପିଲାବେଳୁ ମଧ୍ୟ ଦେଖି ଆସିଛୁ, ଏହି ପଡ଼ିଆରେ ଅନେକ ନାଚ, ଅନେକ କଳାକାର ଏଇଠି ମଧ୍ୟ ଏଇ ନାଚକୁ ଦେଖୁଥିବେ। ସେତେବେଳେ ଥିଲା ଏହି ପଡ଼ିଆରେ ନାଚ ଦେଖୁଥିଲେ ଆସିକିରି ଅନେକ ଚିନ୍ତାଧାରୀ ଏବଂ ନାଟକ ଥିଲା ଅତ୍ୟନ୍ତ ଶିକ୍ଷଣୀୟ। ସେ ଯାହା ହେଉ, ଆଜିର ଏହି ପବିତ୍ର ଦୋଳ ପୂର୍ଣ୍ଣମୀ ଉତ୍ସବରେ ଏହି ବ୍ରାହ୍ମଣୀ ଦେଇ ଯୁବକ ସଂଘ ଦ୍ୱାରା ଆୟୋଜିତ ଏହି ନାଟକରେ ଉପସ୍ଥିତ ଥିବା ବିଜୁପୁର ଗ୍ରାମର ଗ୍ରାମବାସୀ ଏବଂ ମା ଭଉଣୀ ଏବଂ ଉପସ୍ଥିତ ଥିବା ଆଜି ରାତିର ନାଟକ ଉପଭୋଗ କରିଥିବା ସମସ୍ତ କଳାପ୍ରେମୀ ଦର୍ଶକ, ମୋର ଏହି ରାତ୍ରିର ପ୍ରେମର ସ୍ୱାଗତ ସହିତ ମୁଁ ନମସ୍କାର ଜ୍ଞାପନ କରୁଛି। ଏହି ନାଟକ ହେଉଛି ଏହି କଳା ପ୍ରେମୀ ନାଟକ। ଏହି କଳାକୁ ବଞ୍ଚାଇ ରଖିବା ହେଉଛି ଏକ ମହନୀୟ ଗୁଣ। ଏହି ବିଜୁପୁରର ଗ୍ରାମବାସୀ ଉଦ୍ୟକ୍ତ ଯୁବକମାନଙ୍କ ଦ୍ୱାରା ଏହା ପୁନରୁଦ୍ଧାର କରିଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଅନେକ ଧନ୍ୟବାଦ ଜଣାଉଛି। ବହୁତ ନାଟକଟିଏ ମଞ୍ଚସ୍ଥ କରିବା ବା ନାଟକଟିଏ ତିଆରି କରିବାକୁ ହେଲେ କେତେକ ବହୁତ ପରିଶ୍ରମ କରିବାକୁ ପଡ଼େ। କାରଣ ନାଟକ ରାତିରେ ମୁଁ ମଧ୍ୟ ନାଟକ କରୁଥିଲି ସେତେବେଳେ, ସେଇ ନାଟକ କରିବା କେତେ କଷ୍ଟଦାୟକ ଏବଂ ପିଲାଙ୍କୁ ଏକଜୁଟ କରିବା ଏବଂ ଗୋଟେ ନାଟକକୁ ମଞ୍ଚସ୍ଥ କରିବା, ତାହା ଯେ ନିଜେ ନ କରିଛି, ଯେ ଅଙ୍ଗେ ନ ଲିଭାଇଛି, ସେ ନିଶ୍ଚିତ ଅନୁଭବ କରିପାରିବେ ନାହିଁ। ବହୁ ଘାତ ପ୍ରତିଘାତ, ବାଦ ବିବାଦ ମଧ୍ୟରେ ଏହି ନାଟକର ମଞ୍ଚସ୍ଥ କରିବାକୁ ପଡ଼େ। କିନ୍ତୁ ତାହା ଆଜି ପୂର୍ଣ୍ଣାଙ୍ଗ ରୂପ ନେଇଛି ଏବଂ ଏହା ଆଜି ସ୍ୱପ୍ନକୁ ସାକାର କରିଥିବାରୁ ମୁଁ ଏହାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଗ୍ରାମର ପିଲାମାନଙ୍କୁ ଏବଂ ଯୁବକ ଭାଇମାନଙ୍କୁ।
ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ।
ଅଭିନନ୍ଦନ। ହସ୍ତକୁ ଆମେ ସର୍ବପ୍ରଥମେ ସେ ଜଗତର ପିତା, ଜଗତର ବନ୍ଧୁ, ଅନାଥର ନାଥ, ଦୀନବନ୍ଧୁ, ସେଭଳି ଆରଭ ଜଗନ୍ନାଥଙ୍କର ତୁଳସୀ ଆଉ ଚନ୍ଦନ। ହାତୀ ଚାଲେ ଦମ ଦମ। ସମସ୍ତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମା ବ୍ରାହ୍ମଣୀ ଦେବୀ ଡ୍ରାମାଟିକ କ୍ଲବ ପରିବାର ତରଫରୁ ଆଜିର ଏହି ଦୋଳ ପୂର୍ଣ୍ଣିମା ଅବସରର ଆଜିର ଏହି ନାଟକ ଉତ୍ସବରେ ଅନେକ ଅନେକ ସ୍ୱାଗତ। ତ ଅନେକ ଅନେକ ସ୍ୱାଗତମ, ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ନେଇଯିବି ଆପଣମାନଙ୍କୁ ଆଉ ଏକ ନୂଆ ଦୁନିଆକୁ। ତ ହାଜି ଦୋସ୍ତ, गुड़ खिले गुलशन खिले और खिले गुलदस्ते, गुड़ खिले गुलशन खिले और खिले गुलदस्ते। तमाम यात्रा प्रेमी दर्शकों को माँ ब्राह्मणी देवी ड्रामाटिक क्लब परिवार तरफ से अनाउंसर बाबा गणेश का प्यार भरा नमस्ते। तो प्यार भरा नमस्ते पर ले चलते हैं आप सभी को और एक नई दुनिया को, जिस दुनिया का नाम है संगीत झंकार।
ଗଲା ଯେ ଏପର୍ଯ୍ୟନ୍ତ ଫେରିଲାନି। ମୋ ଝିଅର କଣ କିଛି ଅଘଟଣ ଘଟିଗଲା ନା କଣ? ହେ ପ୍ରଭୁ ଜଗନ୍ନାଥ, ମୋ ଝିଅ ପୁଅ ଦୁହିଁକି ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ମୋ ଝିଅ ପୁଅ ଦୁହିଁକି ଭଲରେ ଭଲରେ ଫେରେଇ ଆଣ। ବାପା ଦୀପକ, ଆରେ ତୁ ଆସିଲୁ, ମୋ ପୂଜା କାଇଁ?
ପୂଜା ଆସିନି ବାପା।
ପୂଜା ଆସିନି? ଆରେ ଆସିନି ମାନେ? ତତେ ପରା ପଚାରୁଛି ଦୀପକ, ମୋ ପୂଜା କାଇଁ? ସେମାନେ କଣ ହେଇଛି? କଣ ହେଇଛି ମୋ ପୂଜାର? ସେମାନେ? ଆରେ ତତେ ପରା ପଚାରୁଛି ଦୀପକ, ମୋ ପୂଜାର କଣ?
ସେମାନେ ଆମ ପୂଜାକୁ ମାରିଦେଲେ।
ସେମାନଙ୍କ ସହିତ ତୁ ଲାଗେ ନା। ତୁ କଣ ମୋ କଥା ଶୁଣିଲୁ ରେ?
ବାପା, ନାଇଁ ବାପା,
ମାରିଦେଲୁ। ତୋରି ମାଟା ମରିଗଲା ପରେ ମୁଁ ତମରି ମାନଙ୍କ ମୁହଁକୁ ଚାହିଁ ବଞ୍ଚିଥିଲି। ଆଜି ତୁ ମାରିଦେଲୁ, ମାରିଦେଲୁ ମୋ ଝିଅକୁ, ମାରିଦେଲୁ ତୁ।
ନାଇଁ ବାପା, ନାଇଁ ବାପା, ନାଇଁ ବାପା, ତମର କିଛି ହବନି ବାପା।
ମୁଁ ଆଉ ବଞ୍ଚିବିନି ରେ ଦୀପକ, ମୁଁ ଆଉ ବଞ୍ଚିବିନି।
ବାପା, ନାଇଁ ବାପା, ନାଇଁ,
ଆରେ ଭଲରେ ତୋ ଦେହ ପାର ଯତ୍ନ ନବୁ। ମୋର ଆରପାରିରୁ ଡକରା ଆସୁଛି ରେ ଦୀପକ।
ନାଇଁ ବାପା, ନାଇଁ
ଏଇ ଦେଖ, ତୋ ମାଟା ଆରପାରିରେ ମତେ ହାତ ଠାରି ଡାକୁଛି, କହୁଛି ତମେ ଫେରି ଆସ ମୋ ପାଖକୁ, ତମେ ଫେରି ଆସ।
ବାପା, ତମର ଲେଖୁନି। ନାଇଁ ବାପା, ନାଇଁ,
ମୁଁ ଯିବି, ମୁଁ ତୋ ମା ପାଖକୁ।
ନାଇଁ ବାପା, ତମର କିଛି ହବନି। ଏ ବାପା, ଏ ବାପା, ଉଠ ବାପା, କଥା କୁହ ବାପା, କଥା କୁହ। ମୁଁ ତମ ଦୀପକୁ ଡାକୁଛି ପରା, କଥା କୁହ। ଏଇ ବାପା ଦେଖ, ଏ ମୁଁ କାନ ଧରୁଛି, କେବେ ଭୁଲ କରିବିନି। ନିଜେ ନିଜକୁ ଶାସନ କରୁଛି, ଶାସନ। ଏ ବାପା, ଶେଷରେ ତମେ ଅଭିମାନ କରି ଚାଲିଗଲ ବାପା। ଏତେ ବଡ ଦୁନିଆରେ କିଏ ମୋର ସାହା ଭରସା ହବ ବାପା? ଶେଷରେ ଏଇ କଳି ଯୁଗରେ ଆପଣ ମାନେ ମୋ ଭଉଣୀକୁ ମାରିଦେଲେ, ମୋ ବାପା ଚାଲିଗଲେ। ଆପଣ ମାନେ କୁହନ୍ତୁ, ଅନ୍ୟାୟ ବିରୁଦ୍ଧରେ ଲଢେଇ କରି ମୁଁ ପାଇଲି କଣ? ଏ ବାପା, ଏ କାହାଣୀ ମୁଁ କାହାକୁ କହିବି? କିଏ ସେ ଶୁଣିବ? ଇଏ ପରା କଳି ଯୁଗ, କଳି ଯୁଗର ଇଏ ନୂଆ କାହାଣୀ।
ସାର୍, ସବୁ ସରିଗଲା ସାର୍।
ଆବେ କାଳି, ଏଇ ଶଙ୍ଖ, ଆରେ ଆମ ଚନ୍ଦନ କାଠ ହାତୀ ଦାନ୍ତ ଟ୍ରକଟା ଠିକ ଜାଗାରେ ପହଞ୍ଚିଛି ତ?
ଠିକ ଜାଗାରେ ପହଞ୍ଚିବା ପୂର୍ବରୁ ରେଞ୍ଜର ମୋହନ ମହାପାତ୍ର, ଫରେଷ୍ଟର ଅନାଦିଆ ଦୁହେଁ ମିଶି ଆମ ଗାଡ଼ିଟାକୁ ସିଜ୍ କରିଛନ୍ତି।
ଆରେ ଆମର ଏତେ ଲୋକ ଥାଉ ଥାଉ ମୋର କୋଟି କୋଟି ଟଙ୍କାର ମାଲ ଶେଷ ହେଇଗଲା। ଆରେ ତମେ ମାନେ କଣ କରୁଥିଲ?
ରେଞ୍ଜର କିନ୍ତୁ ଦୁଇଟା ଫୋର୍ସ ନେଇ ଆସିଥିଲେ ସାର୍।
ଓ, ସେଇଥିପାଇଁ ତାହେଲେ ନିଜ ଜୀବନ ବଞ୍ଚେଇ ତମେ ପଳେଇ ଆସିଲ ନାହିଁ? କୋଟି କୋଟି ଟଙ୍କା ମୋର ବର୍ବାଦ କରିଦେଲ, ବର୍ବାଦ। ଆରେ ମୁଁ ବର୍ବାଦ ହେଇଗଲି। ରେଞ୍ଜର, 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 ରେଞ୍ଜର ମୋହନ ମହାପାତ୍ର ମୋ ଆଗରେ ଗୋଟାଏ ଅଶୁଭ ମାଇଲେ ଗୁଣ୍ଡ ହେଇକି ଠିଆ ହେଇଛି। ମୋର କୋଟି କୋଟି ଟଙ୍କା ସେ ବର୍ବାଦ କରିଦଉଛି, ବର୍ବାଦ। ଆରେ ମୁଁ ବର୍ବାଦ ହେଇଗଲି।
ବସ୍।
ଏଇ ଶଙ୍ଖ, ଯା ରାଣୀକି ଖବର ଦିଅ।
ବସ୍।
ଆରେ ଯା କହୁଛି।
ଡେଭିସ୍ କାପାଡ଼ିଆ, ଏଥର ତୋର ବର୍ବାଦ ପରବାର ବହିଗଲା। ତୁ ମୋ ଭଉଣୀକୁ ମାରିଦେଲୁ, ତୋ ବାପା ଚାଲିଗଲେ, ଏ ଦୁନିଆରେ ମୁଁ ଏକା ହୋଇଗଲି ଏକା। ମୁଁ କିନ୍ତୁ ତତେ ଛାଡ଼ିବିନି ହାରାମଜାଦା।
ଆରେ ପାଣି, डेविस का साथ दुश्मनी अच्छा नहीं। डेविस का साथ दुश्मनी करेगा तो इसको बर्बाद कर दूंगा।
ଆରେ ହେ ଦେଶଦ୍ରୋହୀ, ତୁ କଣ ମତେ ବର୍ବାଦ କରିବୁ? ମୁଁ ଆଜି ସମସ୍ତଙ୍କୁ ହରେଇ ଚାରି ଦୌଡ଼ି କଥା। ମୁଁ କିନ୍ତୁ ତତେ ଛାଡ଼ିବିନି ହାରାମଜାଦା। You bastard!
ଆରେ ପାରିଲୁ, ପାରିଲୁ ସାମ୍ବାଦିକ। ଆରେ ମୋ ଲୋକମାନେ ତ ଚାରିପଟେ ଘେରି ରହିଛନ୍ତି। ଆରେ ନିଜ ଜୀବନ ବଞ୍ଚେଇବୁ ଯଦି ପଳେଇ ଯା, ପଳେଇ ଯା। ଅନ୍ତତଃ ତୋ ବାପା ଭଉଣୀଙ୍କର ଶ୍ରାଦ୍ଧ ଦବୁ ରେ। ଆରେ
ମୁଁ କିନ୍ତୁ ଆଜି ଚାଲି ଯାଉଛି ଡେଭିସ୍ କାପାଡ଼ିଆ। ମୁଁ ପୁଣି ଆସିବି ତୋ ଜୀବନର ଗୋଟିଏ ଅକାଳ ଧୂମକେତୁ ହୋଇ, ମୋ ଜୀବନର ଗୋଟିଏ କଳା ମଣିଷ ହୋଇ। ଅପେକ୍ଷା କର କିଛି ନେବୁ, ମୃତ୍ୟୁ ଭୟରେ ତୁ
ଚିତ୍କାର କରୁଥିବୁ ଚିତ୍କାର, ଆଉ ଯେତେବେଳେ ଯେତେ ଚିତ୍କାର କଲେ ବି କେହି ତୋ ଡାକ ଶୁଣିବେନି। ମୃତ୍ୟୁ ତୋ ଆଗରେ ତାଣ୍ଡବ କରୁଥିବ ତାଣ୍ଡବ। ଆଉ ସେଇଦିନ ତୁମ ଭଳି କଳି ଯୁଗ ରାବଣ ମାନଙ୍କର ଶେଷ ହବ। ସେଇଠୁ ଲେଖା ହବ କଳି ଯୁଗର ଇଏ ନୂଆ କାହାଣୀ।
ପାଗଳ ଏ ସାମ୍ବାଦିକ ଗୋଟାଏ ବଡ ପାଗଳ। ଆରେ ମୃତ୍ୟୁଟା ମୋ ହାତ ମୁଠାରେ, ଭାଗ୍ୟଟା ମୁଁ ନିଜ ହାତରେ ଲେଖେ। ସାମ୍ବାଦିକ ମତେ ମୃତ୍ୟୁର ଭୟ ଦେଖାଉଛି, ଭୟ।
କିନ୍ତୁ ସେ ଶଳା ସାମ୍ବାଦିକଟାକୁ ଛାଡ଼ିଦେଇ ଆପଣ ବଡ଼ ଭୁଲ କଲେ। ଶତ୍ରୁକୁ ପାଖରେ ପାଇ ଛାଡ଼ିଦେବାଟା ବୁଦ୍ଧିମାନର କାମ ନୁହେଁ।
ନାଇଁ ରହି, ଆରେ ସାମ୍ବାଦିକଟାକୁ ମାରିଦେଲେ ସବୁ ଗଡ଼ବଡ଼ ହେଇଯିବ। ସବୁ ସାମ୍ବାଦିକ ମିଶି ଆମ ନାଁରେ ଗୋଟେ ହରତାଳ ଆରମ୍ଭ କରିବେ, ହରତାଳର ହାଟ ବସେଇବେ, ହାଟ, ଆମ ବେପାରଟା ଠପ ହେଇଯିବ। ଏ ସାମ୍ବାଦିକର ବାପା ଭଉଣୀ ମଲା ପରେ ତା ହାତ ଦିଟା କଟି ଯାଇଛି, ଆଉ ଉଡ଼ି ପାରିବନି।
ହଁ ତେରି କାପୁରିଆ, ମୁଁ କିନ୍ତୁ ଅସଲ କଥାଟା ବୁଝିପାରିନଥିଲି ଡେଭିସ୍। ତୁମ ବୁଦ୍ଧିକୁ ଏକବାର ସଲାମ, ମୁଁ ସଲାମ କରିଲି।
ମୋ ସାଥିରେ ଯେ ସାଲିସ କରେ, ମୁଁ ତା ସହିତ ସାଲିସ କରେ ସାଲିସ। ମୋ ସାଥିରେ ଗଦ୍ଦାରି କଲେ ମୁଁ ତାକୁ ଖଲାସ। ମାନେ डेविस का साथ दुश्मनी अच्छा नहीं।